ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଆମେ କେମିତି ସିଟ୍ ବିଷୟରେ ଜାଣିବୁ, କେମିତି ଚେକ୍ କରିବୁ କେଉଁଠି କେତେ ସିଟ୍ ରହିଛି ବୋଲି। ଠିକ୍ ଅଛି, ତମମାନଙ୍କର ଫାଷ୍ଟର ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି, ସେକେଣ୍ଡର ବି ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି ବା ଫାଇନାଲ୍ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି। ତ ଏଇ ଦୁଇଟି ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ, ଦୁଇଟି ମାନେ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ସରିଲା ପରେ ଆଉ କେଉଁ କଲେଜରେ ବା ୟୁନିଭର୍ସିଟିରେ କେତେ ସିଟ୍ ରହିଛି, ଠିକ୍ ଅଛି, କେତେ ସିଟ୍ ରହିଛି, ଚାଲନ୍ତୁ ଦେଖିବା। ଆଉ ତୁମେମାନେ ବି ନିଜେ ଚେକ୍ କରିପାରିବ ନିଜ ଫୋନ୍ରେ। ଓକେ, ନିଜ ଫୋନ୍ରେ ତୁମେ ଚେକ୍ କରିପାରିବ। ଏଇଠି ଦେଖ, ଏଇଠି ଗୋଟେ ଲେଖା ହେଇଛି ମହାବିଦ୍ୟାଳୟ ଅନୁଯାୟୀ ଆସନ ସଂଖ୍ୟା, ବିଶ୍ୱବିଦ୍ୟାଳୟ ଅନୁଯାୟୀ ଆସନ ସଂଖ୍ୟା, କେଉଁଠି କେଉଁଠି କେତେ ସିଟ୍ ଅଛି ତୁମେମାନେ ଏଇଠି ଜାଣିପାରିବ। ହେଲା, ତ ତାପରେ ତମେମାନେ ଏଇଠି ବି ଏମିତି ଚେକ୍ କରିପାରିବ। ଏଇଠି ଯେଉଁ ଜିଲ୍ଲା ଲେଖା ହେଇଛି, ଜିଲ୍ଲା ଲେଖା ହେଇଛି, ଏଠି ତମମାନଙ୍କର କେଉଁ ଡିଷ୍ଟ୍ରିକ୍ଟର ମାନେ ଅଛି, କେଉଁ ଡିଷ୍ଟ୍ରିକ୍ଟ, ମାନେ ଯେମିତିକି ଖୋର୍ଦ୍ଧା, ଖୋର୍ଦ୍ଧାରେ ତମମାନେ ଚେକ୍ କରିପାରିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯାହା ବି ସବୁ ୟୁନିଭର୍ସିଟି ରହିଛି। ଯେମିତିକି ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯାହା ବି ୟୁନିଭର୍ସିଟି ଅଛି, ତମେମାନେ ଚେକ୍ କରିପାରିବ କେଉଁଠି କେତେ ସିଟ୍ ରହିଛି। ତ ମୁଁ ଏଇଠି ପ୍ରଥମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଚେକ୍ କରୁଛି। ଅର୍ଥାତ୍ ନିହାତି ଆମେ ଏଇଠି ଚେକ୍ କରିବା ଭୁବନେଶ୍ୱର। ଠିକ୍ ଅଛି, ଭୁବନେଶ୍ୱରରେ କ'ଣ ଉତ୍କଳ ୟୁନିଭର୍ସିଟି। ତ ଏଇଠି ଯେତେବେଳେ ତମେମାନେ ଡିଷ୍ଟ୍ରିକ୍ଟ ଦେଇଦେବ, ୟୁନିଭର୍ସିଟି ଦେଇଦେବ, ତାପରେ ୟା ଉପରେ କ୍ଲିକ୍ କରିବ, ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍। ୟା ଉପରେ କ୍ଲିକ୍ କଲା ପରେ ତମମାନଙ୍କର କ'ଣ ହେବ ପିଲାମାନେ ନା ଏଇଠି ଶୋ କରିବ କଲେଜର ଡିଟେଲ୍ସ ବା ୟୁନିଭର୍ସିଟିର ଡିଟେଲ୍ସ ଶୋ କରିବ, ପ୍ରିନ୍ସିପାଲ କିଏ ଅଛନ୍ତି, ଆଡ଼ମିସନ୍ ପ୍ରୋସେସ୍ରେ କିଏ ଅଛନ୍ତି, ସବୁ ଶୋ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବ, ଯେଉଁଠିକି ସିଟ୍ ଇନଫର୍ମେସନ୍ ଲେଖାଯାଇଛି। ଓକେ, ସିଟ୍ ଇନଫର୍ମେସନ୍ ଲେଖା ହେଇଛି ଏଠି ସବୁ ସବଜେକ୍ଟର। ଏଠି ଦେଖ, ଏଠି ତମମାନଙ୍କର କୋର୍ସ, ଅର୍ଥାତ୍ କେଉଁ କେଉଁ ସବଜେକ୍ଟ କଥା ଏଇପଟେ ଦେଖିବ, ସେଇ ସବଜେକ୍ଟର ଟୋଟାଲ ଷ୍ଟ୍ରେନ୍ଥ କେତେ ଦେଖିବ। ଓକେ, ଏଗୁଡ଼ାକ ଏଇଟା ଗୋଟେ ତ ନୂଆ ଆଡ଼୍ ହେଇଛି, ରେଗୁଲାର କି ସେଲ୍ଫ ଫାଇନାନ୍ସିଂ। ଏଠି ବି ତମେମାନେ ଚେକ୍ କରିପାରିବ, ଯେଉଁମାନେ କ୍ୱେଶ୍ଚିନ୍ କରୁଥିଲ କେମିତି ଆମେ ଜାଣିବୁ କେଉଁଟା ରେଗୁଲାର କି ସେଲ୍ଫ ଫାଇନାନ୍ସିଂ। ତ ଏଇଠି ରେଗୁଲାର କି ସେଲ୍ଫ ଫାଇନାନ୍ସିଂ ଏଇଠି ସବୁ ଲେଖା ହେଇଥିବ। ହେଲା, ତ ଏଇଠି ଯେଉଁ ଟୋଟାଲ ହେଉଛି ତମମାନଙ୍କର ସିଟ୍, ଧରିନିଅ ତମମାନଙ୍କର ଏଇଟା ଟୋଟାଲ ସିଟ୍, ଟୋଟାଲରୁ ଏତିକି ଆଡ଼ମିସନ୍ କରିଛନ୍ତି ଆଉ ଭ୍ୟାକେନ୍ସି ଏତିକି ଫାଙ୍କା ଅଛି। ତାମାନେ ଏଇ ଯେଉଁ ଏତିକିଟା ଅଛି, ଏଇଟା ୱେଟିଂ ଲିଷ୍ଟ ସ୍ପଟ୍ ପାଇଁ। ପୁଣି ସେଟା ସରିସାରିଲା ପରେ ଯଦି ଆଉ କିଛି ରହିଲା ସିଟ୍, ତାହେଲେ ଫେଜ୍ 2ରେ ସେଟା ଆସିବ। ବୁଝିପାରୁଛ? ତ ଦେଖିଦେବା ଉତ୍କଳ ୟୁନିଭର୍ସିଟିରେ କେଉଁ ସବଜେକ୍ଟରେ କେତେ ସିଟ୍ ଆଉ ଫାଙ୍କା ଅଛି। ସେଇ ହିସାବରେ ପିଲାମାନେ ତମେ କ'ଣ କରିବ, ଯାଇକି ତମମାନଙ୍କର ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ଆସିଥିବ, ଯାଇକି ସବୁ ଡକୁମେଣ୍ଟ ଦେବ। ତ ଏଠି ହିଷ୍ଟ୍ରି କଲଚର ଆଣ୍ଡ ଯେଉଁ ରହିଛି, ଏଟାରେ ତ 5ଟା ସିଟ୍ ଫାଙ୍କା ଅଛି, ଟୋଟାଲ ହେଉଛି 32ଟା ସିଟ୍ ଥିଲା। ସେଇଭଳି ଆନାଲିଟିକାଲ ଆପ୍ଲାଏ, ତମ ନିଜ ନିଜ ସବଜେକ୍ଟ ଟିକେ ଦେଖିଦେବ। 28ଟା ସିଟ୍ରୁ 81 ଫିଲ୍ଅପ୍, 7ଟା ମାନେ ଅଛି ସିଟ୍ ଅଛି। ତାପରେ ତମମାନଙ୍କର ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ ସେମିତି 2ଟା ସିଟ୍ ଅଛି, ସାଇନ୍ସରେ ଗୋଟେ ସିଟ୍ ଅଛି, ଆପ୍ଲାଏ ଜିଓଲୋଜିରେ 3ଟା ସିଟ୍ ଅଛି, ମାଇକ୍ରୋବାୟୋଲୋଜିରେ 4ଟା ସିଟ୍ ଅଛି। ହେଲା, ତାପରେ ବାୟୋଟେକ୍ନୋଲୋଜିରେ ତମମାନଙ୍କର ଗୋଟେ ସିଟ୍ ଅଛି। ବଟନୀରେ ଟୋଟାଲ ହେଉଛି 32ଟା ସିଟ୍, 29ଟା ଫିଲ୍ଅପ୍ ହେଇଯାଇଛି, ଆଉ 3ଟି ସିଟ୍ ଅଛି। କେମିଷ୍ଟ୍ରିରେ ସେମିତି 32ଟା, 28ଟା ଫିଲ୍ଅପ୍, ଆଉ 4ଟି ଅଛି। କମର୍ସରେ ସେମିତି ଆଉ 6ଟି ଅଛି, ଇଂଲିଶରେ ଆଉ 4ଟି ଅଛି। ଠିକ୍ ଅଛି, ଏଇଭଳି ଭାବରେ ତମେମାନେ ଦେଖିପାରିବ ସବୁ ଟପିକ୍ର ଆଉ କେଉଁ ମାନେ କେଉଁ ୟୁନିଭର୍ସିଟି କେଉଁଠି କେତେ କ'ଣ କେଉଁ ଟପିକ୍ର ସବୁ ରହିଛି ଭ୍ୟାକେନ୍ସି। ସେମିତି ତମମାନଙ୍କର ଏନଭାରମେଣ୍ଟାଲ ସାଇନ୍ସ ରହିଛି ଆଉ 6ଟି, ଜିଓଗ୍ରାଫିରେ 4ଟି ସିଟ୍ ଅଛି। ଏଇଟା ଉତ୍କଳ ୟୁନିଭର୍ସିଟି କଥା କହୁଛି। ଓକେ, ଉତ୍କଳ ୟୁନିଭର୍ସିଟି। ତାପରେ ହିନ୍ଦୀଟା ଉତ୍କଳ ୟୁନିଭର୍ସିଟି ସେଲ୍ଫ ଫାଇନାନ୍ସିଂ, ଯେଉଁମାନେ ଆପ୍ଲାଏ କରିଥିବ ତ ସେମାନଙ୍କର ପେମେଣ୍ଟ ନିହାତି ଦେଇଥିବେ ସେମାନେ। 6ଟା ସିଟ୍ ଆଉ ଅଛି। ହିଷ୍ଟ୍ରିଟା ରେଗୁଲାର, 8ଟା ସିଟ୍ ଅଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନଟା ସେଲ୍ଫ ଫାଇନାନ୍ସିଂ, ଏଟା ବି ପେମେଣ୍ଟ ଦେଇକି ପିଲାମାନେ ପଢ଼ିବ, 6ଟା ସିଟ୍ ଅଛି। ଲରେ ଆଉ 3ଟି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ 2ଟି ସିଟ୍ ଅଛି। ଏଇଭଳି ସବୁ ଟପିକ୍ ତମେମାନେ ଟିକେ ଦେଖିଦେବ। ଯେମିତି କହିଲି, ତମେ ନିଜେ ହିଁ ନିଜ ଫୋନରେ ଚେକ୍ କରିପାରିବ। ଏଇଠି ଦେଖ, ଓଡ଼ିଆରେ ଉତ୍କଳ ୟୁନିଭର୍ସିଟିରେ 64ଟା ସିଟ୍, ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ କେତେଟା 58ଟା ସିଟ୍ ଫିଲ୍ଅପ୍ ହେଇଯାଇଛି। ତାମାନେ ଉତ୍କଳ ୟୁନିଭର୍ସିଟିରେ ଆହୁରି 6ଟା ସିଟ୍ ଅଛି। ଉତ୍କଳ ୟୁନିଭର୍ସିଟିରେ ଆହୁରି 6ଟା ସିଟ୍ ଅଛି। ଦେଖିପାରୁଛ? ଯେଉଁମାନେ ୟା ପର ୱେଟିଂ ବା 25ରେ ତମମାନଙ୍କ ଯେଉଁ ବାହାରୁଛି 25 ଅଗଷ୍ଟରେ, ସେଇଥିରେ ଯେଉଁମାନଙ୍କର 1 ନମ୍ବର 1ରୁ 6 ଭିତରେ ଥିବ, 1, 2, 3, 4, 5, 6, 1ରୁ 6 ୱେଟିଂ ଲିଷ୍ଟ ଭିତରେ ଥିବ, ଓକେ, 1ରୁ 6 ୱେଟିଂ ଲିଷ୍ଟ ଭିତରେ ଥିବ, ସେମାନଙ୍କର ଗୋଟେ ଚାନ୍ସ ଓଡ଼ିଆରେ ଉତ୍କଳ ୟୁନିଭର୍ସିଟିରେ ହେଇଯିବ।
1ରୁ 6 କି 7 ଭିତରେ ଥିଲେ ହେଇଯିବ। ଓକେ, କାହିଁକି କହୁଛି ନା ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆରେ ଆଉ କେତେଟା ସିଟ୍ ଅଛି? ଏଇଟା ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆରେ ଆଉ ରହିଲା ମାତ୍ର 6ଟି ସିଟ୍। ଟୋଟାଲ 64ଟା, 58ଟା ଫିଲ୍ଅପ୍ ହେଇଯାଇଛି, ଆଉ 6ଟି ରହିଲା। ତ ଏଇ ଯେଉଁ 25 ଅଗଷ୍ଟରେ ବାହାରୁଛି ୱେଟିଂ ଲିଷ୍ଟ, ଯେଉଁମାନଙ୍କର 6 ନମ୍ବର, କାହିଁକିନା ସମସ୍ତେ ଚେଷ୍ଟା କରୁଥାନ୍ତି ଉତ୍କଳ ୟୁନିଭର୍ସିଟିକୁ କେମିତି ଯିବା ପାଇଁ, ସମସ୍ତେ ଚେଷ୍ଟା କରୁଥାନ୍ତି, ହେଲା। ଯେଉଁମାନଙ୍କର 1ରୁ 6, ତମମାନଙ୍କୁ ଦେଖେଇଥିଲି ଗୋଟେ ୱେଟିଂ ଲିଷ୍ଟ, ଏମିତି କେତେ ନମ୍ବରରେ ଥିବ, ଧରିନିଅ 1 ନମ୍ବର ୱେଟିଂ ଲିଷ୍ଟରେ ଥିବ, କିଏ 10, କିଏ 7ରେ, ଏମିତି 1ରୁ 6 7 ଭିତରେ ଯେଉଁମାନେ ଥିବେ, ସେମାନଙ୍କର ଉତ୍କଳ ୟୁନିଭର୍ସିଟିରେ ନିହାତି ହେଇଯିବ। କେମିତି କହୁଛି ନା କେମିତି ତମମାନେ କହୁଥିବ କି 1ରୁ 6 7 ଭିତରେ ଥିଲେ ହେଇଯିବ ନା? ଦେଖ, ଧରିନିଅ 5 ୱେଟିଂ ଲିଷ୍ଟରେ ଯିଏ ଥିବ ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ଟପିକରେ 5 ୱେଟିଂ ଲିଷ୍ଟରେ ଯିଏ ଥିବ, ସିଏ କହିବ କି ମୋର ଯେହେତୁ ଘର ବ୍ରହ୍ମପୁର, ତ ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ହିଁ କରିବି। ତ ସିଏ କ'ଣ କଲା? ଉତ୍କଳରୁ ବ୍ରହ୍ମପୁର ପଳେଇ ଆସିଲା 5। ତାମାନେ ଆଉ କିଏ ରହିଗଲେ? 1, 2, 3, 4, 6, 6ଟା ଅଛି, 3 ତାମାନେ 7। ତ 7 ନମ୍ବର ୱେଟିଂ ଲିଷ୍ଟରେ ଯିଏ ଅଛି, ତା ପାଇଁ ବାଟ ଖୋଲିଗଲା। ତ ଏଇଭଳି ହିଁ ସବୁ ସିଷ୍ଟମ ଥାଏ, ବୁଝିପାରୁଛ କି ନାହିଁ? ତ ଚେଷ୍ଟା କରିବ ତମମାନେ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, ଧରିନିଅ ଗୋଟେ ପିଲା 10 ନମ୍ବର ୱେଟିଂ ଲିଷ୍ଟରେ ଅଛି, ଗୋଟେ କଲେଜରେ 9ଟା ସିଟ୍ ଅଛି, ଠିକ୍ ଅଛି, ତମେ ଯଦି ସେଇଠି ସୁବିଧା ହେଉଛି, ଯାଇକି ତମମାନଙ୍କର ସବୁ ଡକୁମେଣ୍ଟକୁ ସବମିଟ୍ କରିଦେବ। ଓକେ, ତ ଇଏ ଥିଲା ଉତ୍କଳ ୟୁନିଭର୍ସିଟିର ତମମାନଙ୍କର କେଉଁ ଟପିକରେ ଆଉ କେତେ ଭ୍ୟାକେନ୍ସି ରହିଛି। ଯେମିତିକି ଫିଲୋସଫିରେ 5ଟା, ଫିଜିକ୍ସରେ 4ଟି, ପଲିଟିକାଲ ସାଇନ୍ସରେ 11ଟି ଅଛି, ସାଇକୋଲୋଜିରେ 4ଟି ଅଛି, ପବ୍ଲିକ ଆଡମିନିଷ୍ଟ୍ରେସନରେ 2ଟି ଅଛି, ସାଂସ୍କ୍ରିଟରେ 8ଟି ଅଛି, ସୋସିଓଲୋଜିରେ 4ଟି ଅଛି। ଓକେ, ଯାହାର ଯେଉଁ ଟପିକ୍ ତମମାନେ ଏଠି ଦେଖିଦେବ। ଜୁଲୋଜିରେ 3ଟି ଅଛି, ଓମେନ୍ ଷ୍ଟଡିରେ 12ଟି ଅଛି, ଷ୍ଟାଟିଷ୍ଟିକ୍ସରେ ଗୋଟେ ଅଛି, ସୋସିଓଲୋଜିରେ 4ଟି ଅଛି, ସାଂସ୍କ୍ରିଟରେ 8ଟି ଅଛି। ଓକେ, ନିଜ ନିଜ ଟପିକ୍ ୱାଇଜ୍ ତମମାନେ ପିଲାମାନେ ଦେଖିଦେବ କୋଉଠି କେତେ ମାନେ ଭ୍ୟାକେନ୍ସି ରହିଛି। ଏଇଭଳି ଭାବରେ ତମମାନେ ଚେକ୍ କରିପାରିବ ନିଜ ଫୋନରେ। ଆଉ ସବୁ ଡିଷ୍ଟ୍ରିକ୍ଟର ସବୁ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଏଠି ୟୁନିଭର୍ସିଟି ଚୁଜ୍ କରିବ ବା କଲେଜ ଚୁଜ୍ କରିବ। ଓକେ, ସବୁ ଚୁଜ୍ କରିକି ଏଇଠି ତମମାନେ ଦେଖିପାରିବ କୋଉଠି କେତେ ଆଉ ସିଟ୍ ରହିଲା। ଆ ବାଦ ଯଦି ତମମାନଙ୍କର ଆଉ କିଛି ଡାଉଟ୍ ରହୁଛି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ।